କାର୍ଯ୍ୟକ୍ରମରେ ଆମେ ପ୍ରତିଥର ଆପଣମାନଙ୍କୁ ରାଜ୍ୟର ଭିନ୍ନ ଭିନ୍ନ ପଞ୍ଚାୟତର କଥା କହିଥାଉ। ପଞ୍ଚାୟତର ଟିକିନିକି କଥା ଆମେ ଆଣିଥାଉ ଆପଣମାନଙ୍କ ସାମ୍ନାକୁ, କାରଣ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତଗୁଡ଼ିକର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ବିକାଶର କାର୍ଯ୍ୟକୁ ଆଗେଇ ନେବା ସହ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ କିପରି ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଥିପାଇଁ ପଞ୍ଚାୟତ ଗଠନ କରାଯାଇଛି। 5 ବର୍ଷରେ ଥରେ ପଞ୍ଚାୟତବାସୀ ନିଜର ପସନ୍ଦର ଲୋକ ପ୍ରତିନିଧି ବାଛିବାର ସୁଯୋଗ ପାଇଥାନ୍ତି ଏବଂ ତାରି ମାଧ୍ୟମରେ ନିଜ ଗାଁ ଆଉ ପଞ୍ଚାୟତର ବିକାଶ କରାଇଥାନ୍ତି। କାରଣ ପଞ୍ଚାୟତର ଉନ୍ନତି ହେଲେ ଲୋକମାନେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ତେବେ ଗତ 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶା ଓ ବିଶ୍ୱାସ ରଖି ଯାଜପୁର ବଡ଼ଚଣା ବ୍ଲକର ଖଇରା ପଞ୍ଚାୟତବାସୀ ସରପଞ୍ଚ ନିର୍ବାଚିତ କରିଥିଲେ, ତାହା ସଫଳ ହୋଇଛି କି ନାହିଁ ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ ପଞ୍ଚାୟତ। ଏହି କ୍ରମରେ ଆଜି ଆସନ୍ତୁ ଦେଖିବା ବଡ଼ଚଣା ବ୍ଲକ ଅଧୀନସ୍ଥ ଏକ ପଞ୍ଚାୟତ, ଯାହାର ନାଁ ହେଉଛି ଖଇରା ଗ୍ରାମ ପଞ୍ଚାୟତ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଖଇରା ପଞ୍ଚାୟତରେ। 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ଛକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ନବଗଠିତ ଖଇରା ପଞ୍ଚାୟତ। ଏହି ପଞ୍ଚାୟତର ଲୋକପ୍ରତିନିଧି ଭାବେ ନିର୍ବାଚିତ ହେବା ପରେ କ'ଣ ସବୁ ଲୋକଙ୍କ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି, କେତେ ବିକାଶ କାର୍ଯ୍ୟକୁ ଆଗେଇ ନେଇଛନ୍ତି ବା ଏ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି, ସେ ନେଇ ଆଜି ଆସନ୍ତୁ ଦେଖିବା ଖଇରା ପଞ୍ଚାୟତର କାର୍ଯ୍ୟକ୍ରମ ଏବଂ ଏହାର ସ୍ଥିତି ପରଖିବା।
5 ବର୍ଷ ବିତିବାକୁ ଯାଉଛି ପଞ୍ଚାୟତ ନିର୍ବାଚନକୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ରହୁଛି ଖଇରା ପଞ୍ଚାୟତ। 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ଛକଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଖଇରା ପଞ୍ଚାୟତ। ପ୍ରାକୃତିକ ପରିବେଶ ମଧ୍ୟରେ ଏହି ପଞ୍ଚାୟତର ଅବସ୍ଥିତି। ବଡ଼ଚଣା ବ୍ଲକର 43ଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ପଞ୍ଚାୟତ ହେଉଛି ନବଗଠିତ ଖଇରା ଗ୍ରାମ ପଞ୍ଚାୟତ। ଖଇରା ପଞ୍ଚାୟତକୁ ପ୍ରବେଶ କରିବା ପୂର୍ବରୁ ସୁନ୍ଦର ପଞ୍ଚାୟତ କାର୍ଯ୍ୟାଳୟ ସହ ଖେଳ ପଡ଼ିଆ ଦେଖିବାକୁ ମିଳିଥାଏ। ପଞ୍ଚାୟତରେ ସରକାରଙ୍କ ଅନୁଦାନରେ ପଞ୍ଚାୟତର ନବନିର୍ମିତ ଦୁଇମହଲା ବିଶିଷ୍ଟ ଗୃହ, ଖେଳ ପଡ଼ିଆର ଉନ୍ନତିକରଣ, ପୋଖରୀଗୁଡ଼ିକର ପୁନରୁଦ୍ଧାର, ପକ୍କା ରାସ୍ତା, ଶବଦାହ ଗୃହ, ଆଲୋକୀକରଣ ସହିତ ସ୍କୁଲଗୁଡ଼ିକର ବିକାଶ କରାଯାଇଛି।
ଯେହେତୁ ମୋତେ ସରପଞ୍ଚ ହିସାବରେ ନିର୍ବାଚିତ କରିଥିଲେ, ମୁଁ ତାଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲି ତାକୁ ପୂରଣ କରିବା ପାଇଁ ସଚେଷ୍ଟା କରିଛି, କରିଛନ୍ତି ମଧ୍ୟ। ଯେଉଁ ସବୁ ଗାଁକୁ ସବୁ ଗଳିକନ୍ଦିରେ ରାସ୍ତା ନଥିଲା, ରାସ୍ତା ସବୁ ହେଇଛି। ଆମକୁ ଏନ୍ଏଚ୍କୁ ରାସ୍ତା ମଧ୍ୟ ହେଇଛି, ଆଉ ପାନୀୟ ଜଳ ସୁବିଧା ବି ମଧ୍ୟ ହେଇଛି, ଆଲୋକୀକରଣ ହେଇଛି, ସ୍କୁଲ କାମ ହେଇଛି, ସବୁ ପାଇପ୍ ସଂଯୋଗ ହେଇଛି, ସବୁ ଟ୍ୟୁବୱେଲ୍ ପଡ଼ିଛି, ପୁନରୁଦ୍ଧାର ହେଇଛି, ପୋଖରୀ ସବୁ ପୁନରୁଦ୍ଧାର କରାଯାଇଛି। ବହୁତ କିଛି କାମ ହେଇଛି, ଆଉ ଯାହା ସବୁ ବାକି ଅଛି ହେବ କାମ।
ଆମର ଏଇ ଯେଉଁ ନୂଆ ସରପଞ୍ଚ ଆସିବା ପୂର୍ବରୁ ବହୁତ ଗଡ଼ିଆ ପୋଖରୀ ଆଉ ରାସ୍ତାଘାଟ ପଞ୍ଚାୟତ ମାନେ ହସି ଉଠୁଛି, ହସି ଉଠୁଛି। ଆଉ ଏମିତି ଯଦି ଆମର ସେଇ ସରପଞ୍ଚ ଆସନ୍ତେ, ଆମ ପଞ୍ଚାୟତଟା ଆହୁରି ଟିକେ ହସି ଉଠନ୍ତା। ବହୁତ ବହୁତ କାମ ହେଇଛି, ଗଛ ବୃଛ, ରାସ୍ତାଘାଟ, ପୋଖରୀ ତୁଠ ସବୁ କାମ ହେଇଛି।
2017 ମସିହାରେ ସରକାର ପଞ୍ଚାୟତଗୁଡ଼ିକର ପୁନର୍ଗଠନ କରିଥିବା ବେଳେ ପ୍ରଥମ କରି ଏହି ପଞ୍ଚାୟତ ଗଠନ ହୋଇଥିଲା। ପୂର୍ବରୁ ଏହି ପଞ୍ଚାୟତ ବଡ଼ଚଣା ପଞ୍ଚାୟତରେ ସାମିଲ ଥିଲା। ତେବେ 5ଟି ରାଜସ୍ୱ ଗ୍ରାମ, 11ଟି ୱାର୍ଡକୁ ନେଇ ନବଗଠିତ ଖଇରା ପଞ୍ଚାୟତ ଗଠନ କରାଯାଇଛି। ଏହି ପଞ୍ଚାୟତର ଜନସଂଖ୍ୟା ପାଖାପାଖି 4000। ଖଇରା, ନୂଆ ଶାସନ, କଡ଼େଇ, ଡଗରପଡ଼ା, ଦିଗି ପୋଖରୀହୁଡ଼ା ଗ୍ରାମ ସମୂହକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଛି। 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ହରପ୍ରିୟା ବରାଳ ପଞ୍ଚାୟତର ପ୍ରଥମ ଏବଂ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ ଆଜି ଯାଏଁ ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିରନ୍ତର ପ୍ରୟାସ ଜାରି ରଖିବା ସହ ପଞ୍ଚାୟତରେ ବହୁ ଲୋକାଭିମୁଖୀ ଯୋଜନା କରିପାରିଛନ୍ତି।
ତାଙ୍କରି ପ୍ରଚେଷ୍ଟା ଓ ଉଦ୍ୟମ ପାଇଁ ଏହି ପଞ୍ଚାୟତ ବଡ଼ଚଣା ବ୍ଲକରେ ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିବା କୁହନ୍ତି ପଞ୍ଚାୟତବାସୀ।
ଏ ପଞ୍ଚାୟତରେ ରାସ୍ତା ଏବଂ ପାଣି, ଗଛ, ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ, ଲୋକମାନଙ୍କୁ ସୁବିଧାରେ ତାଙ୍କର ଯେଉଁ ଚାଉଳ ବଣ୍ଟନ ହେଉ, ଯାହା ଯାହା ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ତାଙ୍କ ପାଖରେ ପହଞ୍ଚାଇବା ଏବଂ ପଞ୍ଚାୟତର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଘର, ପଞ୍ଚାୟତ ଘର ଏବଂ ଷ୍ଟାଡ଼ିୟମ୍, ବହୁତ କଥା କିଛି 4 ବର୍ଷ ଭିତରେ ବହୁତ କଥା ସେ କରିପାରିଛନ୍ତି।
ସରପଞ୍ଚ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ବହୁତ ପ୍ରକାର ଆମ ପାଇଁ ବହୁତ ବେନିଫିଟ୍, ବହୁତ ପ୍ରକାର ସୁଯୋଗ ସୁବିଧା କରିଦେଇଛନ୍ତି। ଆଉ ତାଙ୍କର ବି ଆଶା ରହିଛି, ଆଉ ଅନେକ ଲୋକଙ୍କର ବି କିଛି ଉପକାର ବି କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ବହୁତ ଖୁସି ଯେ ସେ ଯଦି ସବୁ ଥରକ, ମାନେ ଆମେ ତ 5 ବର୍ଷ ତାଙ୍କର ତ କାଳ, କିନ୍ତୁ ଆମେ ବି ଚାହୁଁଛୁ ପୁଣି ଥରେ ତାଙ୍କୁ ଆଣିବା ପାଇଁ। ଆଣିଲେ ଆଉ କିଛି ଯାହା ରହିଛି ଆମର ସବୁ ଫୁଲଫିଲ୍ ହେଇଯିବ।
ଏହି ପଞ୍ଚାୟତକୁ ଜାତୀୟ ରାଜପଥ ସହ ସଂଯୋଗ କରାଯାଇଛି, ଯାହାକି ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା। ନୂଆକରି ସରପଞ୍ଚ ହେବା ପରେ ଏହା ସମ୍ଭବ ହୋଇପାରିଛି। ସୁନ୍ଦର ପିଚୁ ରାସ୍ତା ସହ ଉଭୟ ପାର୍ଶ୍ୱରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ତାଙ୍କରି ସୁପରିଚାଳନା ଓ ସରକାରଙ୍କ ଯୋଜନା ସଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପଦକ୍ଷେପ ନେଇଥିବାରୁ 2018-19ରେ ଏହି ପଞ୍ଚାୟତର ଖଇରା ଗାଁକୁ ସୁସ୍ଥ ଗାଁ ଭାବେ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସେହିପରି ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିଥିଲା, ଯେଉଁ ଅର୍ଥରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ସେହିପରି ମନରେଗା ଯୋଜନାରେ ଅଧିକ କାର୍ଯ୍ୟଦିବସ ସୃଷ୍ଟି କରିବା ସହ ପ୍ରକଳ୍ପଗୁଡ଼ିକର ସଫଳ ରୂପାୟନ ହୋଇପାରିଥିବାରୁ ପ୍ରଶାସନ ପକ୍ଷରୁ ପ୍ରୋତ୍ସାହନ ରାଶି ସ୍ୱରୂପ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ମିଳିଛି। ସେହି ଅର୍ଥରେ ପଞ୍ଚାୟତର ପାଠାଗାର ଗୃହ ନିର୍ମାଣ ହୋଇଛି। ବିଶେଷ ଭାବରେ ପଞ୍ଚାୟତର ପୋଖରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଛି। ପଞ୍ଚାୟତର ବିଭିନ୍ନ ଗାଁରେ 9ଟି ପୋଖରୀର ପୁନରୁଦ୍ଧାର କରାଯିବା ସହ ଗାଧୁଆ ତୁଠ ଓ ଶୌଚାଳୟ ନିର୍ମାଣ କରାଯାଇଛି। ସ୍କୁଲଗୁଡ଼ିକର ଉନ୍ନତିକରଣ ସହ ସରକାରଙ୍କ ଯୋଜନାରେ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଇଛି।
ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଠା କାର୍ଯ୍ୟକ୍ରମ କରୁଥିଲେ, ସେତେବେଳେ ମଧ୍ୟ ଆମେ ପିଠା ପ୍ରୋଗ୍ରାମରେ 5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପାଇଥିଲୁ ପ୍ରୋତ୍ସାହନ ରାଶି। ସେ ପ୍ରୋତ୍ସାହନ ରାଶି ଗୋଟେ ମିଶନ ଶକ୍ତି ବଢ଼ିଆ ଭାବରେ ଗୋଟେ ଗୃହ ମଧ୍ୟ ନିର୍ମାଣ କରିଛୁ ସେଇ SHG ମାଆମାନଙ୍କ ପାଇଁ। NREGS ଅଧିକା କାମ ହେବାରୁ ମଧ୍ୟ ଗୋଟେ ପଞ୍ଚାୟତ ଲାଇବ୍ରେରୀ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ 43 ଗୋଟି ପଞ୍ଚାୟତ ଅଛି, ସେଠି ଗୋଟେ ଲାଇବ୍ରେରୀ ଘର ନାହିଁ। ସେଠି ଗୋଟେ ଲାଇବ୍ରେରୀ ଘର ମଧ୍ୟ ସେ ପଇସାରେ 5 ଲକ୍ଷ ଟଙ୍କା ହେଇଛି। ଷ୍ଟାଡ଼ିୟମ୍ ମଧ୍ୟ ଗୋଟେ ହେଉଛି, ଭଲ ଷ୍ଟାଡ଼ିୟମ୍ ହେଇଛି। ସେଥିପାଇଁ ଆମ ପଞ୍ଚାୟତର ଲୋକଙ୍କ ସାହାଯ୍ୟ ସହଯୋଗରେ ବହୁ ଉନ୍ନୟନମୂଳକ କାମ ହେଇଛି।
କିନ୍ତୁ ପଞ୍ଚାୟତ ହେବା ଦ୍ୱାରା ସେଠି ଘର ହେଲା, ଗୋଟେ ଖେଳ ପଡ଼ିଆ ହେଲା, ଏଠି ଆଲୁଅ ଦିଆଗଲା, ବହୁତ ମଶାଣିରେ ସବୁ ଘର ତିଆରି ହେଇଛି, ଗଛ ଗୁଡ଼ିଏ ଲାଗିଛି, ବହୁତ କିଛି କାମ ହେଇଛି। ଆମେ ଭାରି ଖୁସି।
ସରକାରଙ୍କ ବିଭିନ୍ନ ଯୋଜନାରେ ଏହି ପଞ୍ଚାୟତର ପାଖାପାଖି 500 ଜଣଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଯୋଜନାରେ 800 ଜଣ ହିତାଧିକାରୀଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଉଛି। 4 ବର୍ଷ ମଧ୍ୟରେ 60 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନା ଓ 20 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଇଛି। ସେହିପରି କୋଭିଡ ସମୟରେ 60 ଜଣ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବସୁଧା ଯୋଜନାରେ ବିଭିନ୍ନ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପୋଖରୀର ପୁନରୁଦ୍ଧାର କରାଯାଇ ପଞ୍ଚାୟତ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଛ ଚାଷ ପାଇଁ ନିଲାମ ଦିଆଯାଇଛି।
କାମ ଆମେ ତ ରୋଡ଼ ସବୁ ସବୁଆଡ଼େ ଚକାଚକ। ଏ ପୋଖରୀ ତ ଦେଖୁଛ କାମ ହେଇଛି, ଆଉ ଗୋଟା ପୋଖରୀ ସେକଡ଼େ ହେଉଛି, ଗଛ ତ ଲାଗିଛି। କାମ ଆମ ଗାଁରେ ପ୍ରଚୁର। ଖଇରା ପଞ୍ଚାୟତ ଆମର ଏମିତି କେବେ କାମ ଅଲଗା ପଞ୍ଚାୟତରେ ନଥିବ।
ଶିକ୍ଷାର ଉନ୍ନତି ହେଇଛି, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ପାନୀୟ ଜଳର ବି ସବୁ ପ୍ରତ୍ୟେକ ୱାର୍ଡ଼କୁ ବି ଦିଆଯାଇଛି ପାନୀୟ ଜଳର ସୁବିଧା। ମେଗା ପ୍ରୋଜେକ୍ଟ କାମ ଚାଲୁ ରହିଛି। ଗ୍ରାମ୍ୟ ସଡ଼କରେ ପ୍ରତ୍ୟେକ ଗାଁକୁ ହେଇଛି, ପ୍ରତ୍ୟେକ ସ୍କୁଲର ଶିକ୍ଷାରେ ବି ସବୁ ହେଇଛି, ଉନ୍ନତ ହେଇଛି। ସବୁ ସରପଞ୍ଚଙ୍କ ଆଉ ସମିତି ସଭ୍ୟଙ୍କ।
ଏ ପଞ୍ଚାୟତରେ ସବୁ ଗାଁରେ ଯେଉଁ ଯେଉଁ ପ୍ରୋଜେକ୍ଟ ଆମେ ଆଜି ପର୍ଯ୍ୟନ୍ତ ଦେଇଥିଲୁ, ସବୁ କାମ ସରିଛି, ଆଉ ଅଳ୍ପ କିଛି ବାକି ଅଛି। ଇଲେକ୍ସନ୍ ପୂର୍ବରୁ ତାହା ବି ଶେଷ ହେବ। ଆଉ ଆଗାମୀ ଦିନମାନଙ୍କରେ ପୁଣି ଆହୁରି ଅନେକ କିଛି କାର୍ଯ୍ୟକ୍ରମ କରିବେ ବୋଲି ଆଶା ଭରସା ରଖିଛନ୍ତି ସରପଞ୍ଚ।
ଆଉ ସେ ତାଙ୍କର ଯାହା ଆଶା ଥିଲା ଏଇ 5 ବର୍ଷ ଭିତରେ ତାଠାରୁ ଉର୍ଦ୍ଧ୍ୱରେ କାମ କରିଛନ୍ତି। ଯେତିକି ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ବାହାରେ କାମ କରିଛନ୍ତି ଚାରିଗୋଟି ଗାଁରେ।
ଦେଖିବାକୁ ଗଲେ ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସରକାରଙ୍କ ଯୋଜନାର ସଫଳ ରୂପାୟନ ହୋଇଛି। ଯାହା କିଛି କାମ ବାକି ଅଛି ତାକୁ ପୂରା କରିବା ପାଇଁ ସରପଞ୍ଚ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ମତରେ ପଞ୍ଚାୟତରେ ହୋଇଥିବା ବିକାଶ କାମ ତାଙ୍କ କାର୍ଯ୍ୟ ଦକ୍ଷତାର ମାପକାଠି। ପଞ୍ଚାୟତବାସୀ ଏହାକୁ ବିଚାର କରିବେ। ଯଦି ପଞ୍ଚାୟତବାସୀଙ୍କ ସମର୍ଥନ ରୁହେ, ସେ ପୁଣି ଆଗାମୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା ପରୋକ୍ଷରେ ସୂଚନା ଦେଇଛନ୍ତି।
ଆଉ ମାସ କେଇଟା ପରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ରାଜନୈତିକ ଉଷ୍ମତା ମଧ୍ୟ ପ୍ରକାଶ ପାଇଲାଣି। ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ସଜବାଜ ହେଲେଣି। ତେବେ ନବଗଠିତ ଖଇରା ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଯେତିକି ଆଗେଇଛି, ସେତିକି ମଧ୍ୟ ସମସ୍ୟା ରହିଛି। ତେବେ ଅଳ୍ପ ସମୟ ଅବଧି ଭିତରେ ନବନିର୍ବାଚିତ ସରପଞ୍ଚ କାମ କରିଛନ୍ତି, ସେଥିରେ ପଞ୍ଚାୟତବାସୀ ଖୁସି ଜାହିର କରିଛନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ କାହାକୁ ପୁଣି ବାଛିବେ ତାହା ହିଁ ସମୟ କହିବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
2017 ମସିହାରେ ନୂତନ ଭାବେ ଗଢ଼ା ହୋଇଥିବା ଆମ ଖଇରା ପଞ୍ଚାୟତ ଏହି 5 ବର୍ଷ ମଧ୍ୟରେ ଅନେକ ବିକାଶ କରିଛି ବୋଲି ମତ ଦିଅନ୍ତି ପଞ୍ଚାୟତବାସୀ। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଲାଭ ଉଠାଇଛନ୍ତି ପଞ୍ଚାୟତବାସୀ। ତେବେ ସରପଞ୍ଚଙ୍କ କହିବା ଅନୁସାରେ ପଞ୍ଚାୟତରେ ପ୍ରାୟ 80% କାମ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ବାକି ଥିବା କାମ କିଛି ପ୍ରକଳ୍ପ ଅନୁମୋଦନ ହୋଇସାରିଛି ଏବଂ ତାହା ଆଗାମୀ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥିବ ବୋଲି ସରପଞ୍ଚଙ୍କ ମତ।